ଆସନ୍ତାକାଲି ଯୋଗ ଦିବସ ପାଳନ କରିବ ସାରା ବିଶ୍ୱ। ତେବେ କରୋନା ପାଇଁ ଗତବର୍ଷ ଭଳି ଏଥର ମଧ୍ୟ ଏକତ୍ରିତ ଯୋଗ ଶିବିର ଆୟୋଜନ କରିବାକୁ ବାରଣ କରାଯାଇଛି। ସମସ୍ତେ ଘରେ ରହି ଯୋଗ ଦିବସ ପାଳନ କରିବାକୁ ଅପିଲ କରିଛନ୍ତି କଟକର ବିଭିନ୍ନ ଯୋଗଗୁରୁ। ଏନେଇ ଯୋଗଗୁରୁଙ୍କ ସହ ଆଲୋଚନା କରିଛନ୍ତି ଆମ କଟକର ସିନିୟର ରିପୋର୍ଟର ଅଜୟ ଦାସ।
ପ୍ରତିବର୍ଷ ଜୁନ୍ 21 ତାରିଖରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଥାଏ। ସାରା ଦେଶ ଯୋଗ କରିଥାଏ। ସୁସ୍ଥ ରହିବା ପାଇଁ ଏହା ଗୋଟେ ମନ୍ତ୍ର ଅଟେ। କରୋନା ପାଇଁ 2 ବର୍ଷ ହେଲାଣି ଯୋଗ ଆୟୋଜିତ ହୋଇପାରୁନାହିଁ, କିନ୍ତୁ କଟକର କୁନି କୁନି ପିଲା କୁହନ୍ତୁ, ଯୋଗ ଶିକ୍ଷକମାନେ କୁହନ୍ତୁ, ସେମାନେ ଏବେ ମଧ୍ୟ ଯୋଗ କରୁଛନ୍ତି। ଅନଲାଇନ୍ ହୁଅନ୍ତୁ, ଅଫଲାଇନ୍ ହେଉ, ସେମାନେ କରୁଛନ୍ତି। ଆସନ୍ତୁ, ଯେହେତୁ ଯୋଗ ଦିବସ ପାଳିତ ହେବାର ଅଛି ଏବଂ ସେମାନେ କେମିତି କ'ଣ ଆୟୋଜନ କରୁଛନ୍ତି, ତାଙ୍କ ସହିତ କଥା ହେବା। ଏ ଯୋଗ ଦିବସ କେତେ ଦୂର ମହତ୍ତ୍ୱ ରଖେ?
ଆମର ଯୋଗ ଦିବସ ତ ଆମର ସବୁ ବର୍ଷ ହୁଏ, ଯେମିତି ହେବା କଥା ସେଇ କରୋନା ମହାମାରୀ ଯୋଗୁଁ ହେଇପାରୁନି, କୋଭିଡ଼-19 ଯୋଗୁଁ। ତେଣୁକରି ଆମେମାନେ ଏବେ ଯୋଗକୁ ଯିଏ ଯାହା ଘରେ ପାଳିତ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ, ଆଜିକାଲି ଅନଲାଇନ୍ ମାଧ୍ୟମରେ ପାଳିତ କରିପାରିବେ।
ପିଲାମାନେ ସବୁ ଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି ନା ବନ୍ଦ ବାନ୍ଦ ସମୟରେ ଅସୁବିଧା?
ନାଇଁ, ଯୋଗ ଉପରେ ସବୁ ଗୁରୁତ୍ୱ ଦେଉଛନ୍ତି। କେତେ ପିଲା ଅନଲାଇନ୍ରେ ବି କରୁଛନ୍ତି, ଆଉ କେତେ ପିଲା ଘରେ ରହିକି ବି ଆମଠୁ ଟିପ୍ସ ନେଉଛନ୍ତି ଯେ ସାର୍ ଏମିତି ଯାହାର ଅନଲାଇନ୍ର ପ୍ରୋବ୍ଲେମ୍ ଅଛି, ଗାଁରେ ପିଲା ରହିଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆମଠୁ ଟିପ୍ସ ନେଉଛନ୍ତି ଫୋନ୍ କରିକି ଯେ ସାର୍ ଏମିତି କରିବ, ଏମିତି କରିବ, ଯାହା ବି ହେଲେ ସେମାନେ ପ୍ରାକ୍ଟିସ୍ ରଖିଛନ୍ତି।
ଯୋଗ କେତେ ଗୁରୁତ୍ୱ ରଖୁଛି?
ଜୀବନରେ ଯୋଗ ବହୁତ ହି ଦରକାର, ଆଉ ଶରୀର ସୁସ୍ଥ ରଖିବା ପାଇଁ, ମାଇଣ୍ଡ ସେଟ୍ ଠିକ୍ ରଖିବା ପାଇଁ, ଆଉ ରୋଗ ନିରୋଗ ରହିବା ପାଇଁ, ଆଉ
କରୋନା ଟାଇମ୍ରେ ଟିକେ ଅସୁବିଧା ହେଉଛି ଫିଲ୍ଡରେ ଆସି କରିବା କିମ୍ବା କେଉଁଠି ଆସି କରିବା?
ହଁ, କରୋନା ଟାଇମ୍ ତ ଅବି ତ ଅବଭିୟସଲି ଅସୁବିଧା ରହୁଥିବ ଏବେ ଅଫଲାଇନ୍ରେ କରିବା ପାଇଁ। ତ ଯେଉଁଥିପାଇଁ ସାର୍, ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ଅନଲାଇନ୍ରେ ସବୁ ଅବି ୟୋଗା କମ୍ପୋଜ୍ କରୁଛନ୍ତି, ୟୋଗା କ୍ଲାସ୍।
ଆଚ୍ଛା, ଯୋଗ ବର୍ତ୍ତମାନ ତୁମେ କେମିତି କ'ଣ କରୁଛ? ଅନ୍ତର୍ଜାତୀୟ ଯୋଗ ଦିବସ ରହିଛି କାଲି, ଘରେ କେମିତି କରିବ କ'ଣ?
ଆମେ ଘରେ ସବୁବେଳେ ପ୍ରାକ୍ଟିସ୍ କରିବା, ଆଉ ଅନଲାଇନ୍ ଯୋଗୁଁ ଆମେ ଅଧିକ ଆସନ ବି କରିପାରୁନୁ। କିନ୍ତୁ ଆମର ସାର୍ ଆମକୁ କୁହନ୍ତି କି ଆମେ ଏଇ ଆସନ ସାରି ସାରିଲା ପରେ ବି ତାକୁ ଆଉ ଥରେ ବି ପ୍ରାକ୍ଟିସ୍ କଲେ ଆହୁରି ଭଲ।
ମ୍ୟାଡ଼ାମ୍, କ'ଣ ପରାମର୍ଶ ରହିବ ଘରେ ଘରେ ଲୋକମାନେ ବର୍ତ୍ତମାନ ଭଳି ଗୋଟେ ବିପଦ ସମୟରେ ଯୋଗ ଆଦୃତ ହେବ?
ବର୍ତ୍ତମାନ ହେଉଛି ଖୁବ୍ ଭଲ ସମୟ ଯେ କି ଯୋଗ ସକାଳୁ ଉଠିକି କରିକି ସାରା ଦିନ ସୁସ୍ଥ ରହିବେ, ସାରା ଦିନ ଫୁର୍ତ୍ତି ଲାଗିବ। ତେଣୁ ଆଜିକାଲି ଯେଉଁ ମନ ଭିତରେ ଗୋଟେ ନୈରାଶ୍ୟ ସମସ୍ତଙ୍କ ଭିତରେ ରହିଛି, ଏ ଲକଡାଉନ୍ ଯୋଗୁଁ, ସଟ୍ଡାଉନ୍ ଯୋଗୁଁ ସମସ୍ତେ କେଉଁଠି ନା କେଉଁଠି ଗୋଟେ ଡିପ୍ରେସନ୍ ରହୁଛି କିଛି ନା କିଛି ମାତ୍ରାରେ। ପାଖ ଆଖ ଲୋକ ଏତେ ଯାଉଛନ୍ତି, ଆଗରୁ ଏମିତି ଶୁଣିବାକୁ ମିଳୁନଥିଲା। ଏସବୁ ଏତେ ଷ୍ଟ୍ରେସ୍ ଭିତରେ ସମସ୍ତେ ରହୁଛନ୍ତି। ତା ସାଙ୍ଗରେ ମୁଁ ଭାବୁଛି ସକାଳୁ ଉଠିକି ଯଦି ଆମେ ଷ୍ଟାର୍ଟ କରିବା ଯୋଗାଠୁ, ତାହେଲେ ସାରାଦିନ ଆମେ ଫୁର୍ତ୍ତି ରହିବା ଏବଂ ଆମର ଡିପ୍ରେସନ୍ ରହିବନି।
ଖାଲି ଶେଷ କଥା ଆପଣଙ୍କୁ ପଚାରିବି, ଆପଣଙ୍କର ପରାମର୍ଶ କ'ଣ ରହିବ? ବର୍ତ୍ତମାନ ଯେମିତି କରୋନା ଗ୍ରାସ କରିଛି, କେମିତି ଟିକେ ସୁସ୍ଥ ରହିବେ ସବୁ ବୟସର ଲୋକମାନେ?
ଦେଖନ୍ତୁ, ଆମର ଏ ଯେଉଁ କରୋନା ଭାଇରସଟା ହେଇଛି, ଆଜିକି 2 ବର୍ଷ ହେଲା କରୋନା ଭାଇରସ ଚାଲିଛି। କରୋନା ଭାଇରସ ପାଇଁ ଆପଣଙ୍କର ଆସନ କରିବା ଦ୍ୱାରା ସବୁ ବୟସ୍କର ଲୋକଙ୍କର ଆମର ଯୋଗ ଭିତରେ ଅଛି, କେଉଁ ବୟସ୍କର ଲୋକ କେଉଁ ଯୋଗ କରିପାରିବେ। ଆଉ ଖାସ୍ କରିକି ଘରେ ରହିକି ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଆଉ ମାଇଣ୍ଡ ଡିପ୍ରେସନ୍ ଏଗୁଡ଼ା ସବୁ ହେଉଛି, ଏସବୁ ଯୋଗ ଦ୍ୱାରା ତା'ର ନିବାରଣ ଅଛି। ଆଉ ସେଥିପାଇଁ ଯେମିତିକି ମଣ୍ଡୁକା ଆସନ ଆଉ ପାଦ ଉତ୍ଥାନ ଆସନ ଆଉ ସୂର୍ଯ୍ୟ ନମସ୍କାର, ଏଗୁଡ଼ା ସବୁ ଇଜି ପ୍ରୋସେସ୍ ଅଛି, ଏଗୁଡ଼ା ସମସ୍ତେ କରିପାରିବେ। ଯୁବ କ'ଣ ଆଉ ବୟସ୍କ ଲୋକ କ'ଣ, ପିଲାମାନେ କ'ଣ। ଆଉ ପିଲାମାନେ ଆଉ ବୟସ୍କ ଲୋକ କରୋନା ଭାଇରସ୍ ପାଇଁ ପ୍ରାଣାୟାମଟା ମୁଖ୍ୟ ରହିଛି।
ନିଶ୍ଚିତ ଭାବରେ ଯେହେତୁ ଅନ୍ତର୍ଜାତୀୟ ଯୋଗ ଦିବସ ଏଥର ମଧ୍ୟ ପାଳିତ ହୋଇପାରୁନି, କାରଣ ଏକତ୍ରୀକରଣକୁ ଅନୁମତି ନାହିଁ, ତଥାପି ଯେଉଁମାନେ ଯୋଗ ଶିକ୍ଷକ ଅଛନ୍ତି ସେମାନଙ୍କର ପରାମର୍ଶ ହେଉଛି ଘରେ ରହିକି ସମସ୍ତେ ଯୋଗ କରନ୍ତୁ, କାରଣ ବର୍ତ୍ତମାନ ପରିସ୍ଥିତିରେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆପଣ ଯୋଗ କଲେ ନିଶ୍ଚିତ ଭାବରେ ସୁସ୍ଥ ରହିବେ ଏବଂ ଯାହାଫଳରେ ଆପଣଙ୍କର ଯେଉଁ ଚିନ୍ତାଗ୍ରସ୍ତ ହେଉଛନ୍ତି, ଶାରୀରିକ ଦୃଷ୍ଟିକୋଣରୁ ଅସୁସ୍ଥ ରହୁଛନ୍ତି, ତାହା ଦୂର ହୋଇପାରିବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।